ନମସ୍କାର, ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପିକୁ। ଦେଖନ୍ତୁ, ଏ ଗଛକୁ ଦେଖି ଜାଣିପାରୁଥିବେ ଏଇଟା ଲିମ୍ବ ଗଛ ଆଉ ଲିମ୍ୱ କଢ଼ି ଭଜା ଏଇଟା ମୁଁ ଆଜି କରିବି। ଦେଖନ୍ତୁ, ମୁଁ କଢ଼ ସବୁ ନେଇଯାଇଛି। ଏଇଟା ତ ପିତା, କାହାକୁ ବି ଭଲ ଲାଗେନି, କିନ୍ତୁ ଏଇଟା ନିହାତି ଖାଇବା ଦରକାର, ଆମ ବ୍ଲଡ଼ କ୍ଲିଅର୍ ହେବ। ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗେ, ପାଟିକି ସିନା ପିତା, ଦେହକୁ ବହୁତ ଉପକାର। ଦେଖନ୍ତୁ, ମୁଁ କଢ଼ ନେଇଯାଇଛି ଆମ ଗଛରୁ, ଏଗୁଡ଼ା ସବୁ ଧୋଇ ଦେଉଛି। ଏ କଢ଼ ବହୁତ ବାସ୍ନା ତା'ର, ବହୁତ ବି ଟେଷ୍ଟ। ଆମେ ତ ସବୁଦିନ ଲିମ୍ବ ପତ୍ର ଖାଇବା କଥା, କିନ୍ତୁ ଆମେ ଖାଉନି, ଯାଇକି ପାଟିକି ଟେଷ୍ଟ ଲାଗୁନି ତ ଖାଉନି। ଏଇଟା ଖାଇବା କଥା, ଏଇଟା ବର୍ଷରେ ଥରେ ଫୁଲ ଫୁଟେ, ଏଇଟା ନିହାତି ଆମେ ଖାଇବା କଥା। ଦେଖନ୍ତୁ, ବାଛି ନେଇଯାଇଛି। ଏବେ ମୁଁ ଏଇଟା ଆଳୁରେ ଭାଜିବି, କାହିଁକିନା ମୋତେ ଏଇଟା ଆଳୁରେ ଭଲ ଲାଗେ ଟିକେ, ଆଉ ମୁଁ ସେଥିପାଇଁ ଆଳୁରେ ଭାଜି। ତେଲ ଦେଇଦେଉଛି, ଫୁଟଣ ଦେଇଦେଉଛି, ଲଙ୍କା ଦେଇଦେଉଛି, ଆଉ ପିଆଜ ଗୋଟେ କାଟିକି ଚୁନ ଚୁନ କରି ରଖିଥିଲି, ତାକୁ ବି ଦେଇଦେଉଛି। ଦେଖ, ଆଳୁକୁ ମୁଁ ଚୁନ ଚୁନ କରି କାଟିଛି। ଏଇଟା ଚୁନ ଚୁନ କରି କାଟିଲେ ଏଇଟା ଟିକେ ଭଲ ଲାଗେ, ପୁରା ସରୁ ସରୁ କରି ଚୁନ ଚୁନ କରି କାଟିଲେ ଏଇଟା ଟିକେ ଭଲ ଲାଗେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିବେ ଏମିତି ଗାଁ ଜିନିଷ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ମୋ ଗାଁ ଜିନିଷ ଏଇଟା, ଯାହାକି ମୁଁ ଚୁଲି ମୂଳେ ରୋଷେଇ କରେ। ଦେଖନ୍ତୁ, ଏଇଟା ଆମ ହାତ ପାଖରେ ବିଭିନ୍ନ ପ୍ରକାର ଔଷଧ ଜିନିଷ ଅଛି, କିନ୍ତୁ ଆମ ଅବହେଳା ଯୋଗୁଁ ଆମେ ଖାଇପାରୁନେ। ଏଇଟା ନିହାତି ଖାଇବା କଥା। ମୁଁ ହଳଦୀ ଲୁଣ ଦେଇଦେଉଛି। ଏଇଟା ତ ବହୁତ କମ୍ ସମୟରେ ହେଇଯିବ। ତଥାପି ଏ ରେସିପିଟି ଯଦି ମୋତେ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏଇଟା ସିଝି ସାରିଲାଣି, ଆଉ ଟିକେ ଜାରି ହେଇସାରିଲା ପରେ ଏଇଟା କଢ଼ିଟା ଦେଇଦେବି। ପଖାଳ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ଦେଖ, ସୂର୍ଯ୍ୟ କିରଣ କେମିତି ପଡ଼ିଛି। ଏଇଟା ସକାଳୁ ମୁଁ ସକାଳୁ ଭାଜୁଛି। ଦେଖ, ମୁଁ ଏବେ ଦେଇଦେଉଛି, ମୋର ସେଇଟା ଜରି ହେଇସାରିଲାଣି, ଏଇଟା ବି ଦେଇଦେଉଛି। ତା ଦେହରେ ଟିକେ ପତ୍ର ବି ମିଶିଛି, କାହିଁକିନା କଢ଼ଟା ଏତେ ପିତା ଲାଗିବନି, ମୁଁ ସେଥିପାଇଁ ଟିକେ ପତ୍ର ବି ଦେଇଦେଇଛି, କଇଁଆ ପତ୍ର, ଯାହାକି ଟିକେ ପିତା ଲାଗିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ସମସ୍ତେ ଭଲ ପାଆନ୍ତିନି, କିନ୍ତୁ ଏଇଟା ଖାଇବା କଥା। ଏମିତି ଭାଜି ଖାଆନ୍ତୁ ଆଳୁ ସହିତ, ବହୁତ ଭଲ ଲାଗିବ। ବାଇଗଣ ସହିତ ବି ଭାଜନ୍ତି, ମୁଁ ଆଳୁ ସହିତ ଭାଜି ନେଉଛି, କାହିଁକିନା ମୋତେ ଆଳୁ ଭାଜିଲେ ଭଲ ଲାଗେ, ସେଥିପାଇଁ। ଦେଖନ୍ତୁ, ମୋର ଏବେ ହେଇଯାଇଛି, ଏଇଟା କାଢ଼ି ଦେଉଛି। ଏଇଟା ପଖାଳ ଭାତ ସହିତ ଖାଇଲେ ବହୁତ ମଜା ଲାଗିବ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି। Thanks. ଆଉ ରହୁଛି, ବାଏ। ପୁଣି ଆଉ ଗୋଟେ ନୂଆ ରେସିପିକୁ ନେଇ ମୁଁ ଜଲ୍ଦି ଆସିବି। ସେଥି ପର୍ଯ୍ୟନ୍ତ ବାଏ। ରହୁଛି ସାଙ୍ଗମାନେ, ବାଏ।